ନରେନ୍ଦ୍ର ମୋଦିକୁ ଭଲ ପାଆନ୍ତି ନା ନବୀନ ପଟ୍ଟନାୟକ, ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି? ଆଉ ତା ବିଷୟରେ କ'ଣ କହିବାକୁ ଚାହାନ୍ତି?
ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଆମେ ଭଲ ପାଉ ନିଶ୍ଚିନ୍ତ ଭାବେ। 25 ବର୍ଷ ଶାସନ ସେ କରିଛନ୍ତି। ଆଉ ନରେନ୍ଦ୍ର ମୋଦି ଭାରତ ପାଇଁ ନିହାତି ଭାବରେ ଭଲ।
ଯଦି ଏଠି ବିଜେପି ସରକାର କରେ ଓଡ଼ିଶାରେ, ତାହେଲେ ଆପଣ ତା ପ୍ରତି କେତେ ଖୁସି ଅଛନ୍ତି?
ସେଟା ତ ମୁଁ ବର୍ତ୍ତମାନ କହିପାରିବିନି, କାରଣ ବିଜେପି ଯେଉଁଠି ରାଜ୍ୟରେ ଶାସନ କରୁଛି, ସେଠି କ'ଣ ଇଲେକ୍ଟ୍ରିକ୍ ଫ୍ରି ମିଳୁଛି କି? ଆଜି ଯେଉଁଟା ଆମ ବିଜୁ ଜନତା ଦଳର ଇଏ କରାହେଇଛି, 100 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ହେବ, ସେଟା ସେମାନଙ୍କର ଯେଉଁଠି ଶାସନ ଚାଲିଛି, ସେଟା ସେଇ ଟାଇପ୍ର ଫ୍ରି।
ମୋଦି କହିଲେ 300 ୟୁନିଟ୍ ବିଜୁଳି ଫ୍ରି କିଛି ଦିନ ପୂର୍ବରୁ କହିଥିଲେ। ଏବେ ନିର୍ବାଚନୀ ଇସ୍ତାହାର ଆସିଲା ପରେ ନବୀନ ପଟ୍ଟନାୟକ କହିଲେ 100 ୟୁନିଟ୍ ଫ୍ରି 90% ଲୋକଙ୍କୁ ଦିଆଯିବ। ତା ବିଷୟରେ ଆପଣ କ'ଣ କହିବେ?
ଯେଉଁ 300 ୟୁନିଟ୍ ଫ୍ରି, ସେଟା ହେଉଛି ସୂର୍ଯ୍ୟଙ୍କର ଇଏଟା ଯେଉଁ କ'ଣ ସେଟା ସୋଲାରର। କିନ୍ତୁ ଆମର ଯେଉଁଟା ଡାଇରେକ୍ଟ କନେକ୍ସନ୍ ହେଇଛି, ସେଇଥିରୁ ହିଁ ପବ୍ଲିକ୍ ପାଇବେ। ତେଣୁ ଡାଇରେକ୍ଟ ଜୁଲାଇରୁ ପବ୍ଲିକ୍ ପାଇବେ। ତେଣୁ ଲୋକମାନେ ସେଇଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ଖୁସି ଅଛନ୍ତି ଆଉ ଭୋଟ ବହୁତ ହେବାର ବି ସମ୍ଭାବନା ଅଛି।
ଏଠି ଆଠମଲ୍ଲିକରେ ନିର୍ବାଚିତ କିଏ ହେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସେଟା ତ ସମ୍ଭବ କହିବ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ମାନେ ଜିତିବାର ବହୁତ ସମ୍ଭାବନା ଅଛି।
କିନ୍ତୁ ବିଜେପି ବାଲା ଏଠି ଦୃଢ଼ ଦେଇକରି କହୁଛନ୍ତି ଯେ ଆମର ଦୁଇଟା ଯାକ MP ଆଉ MLA ଦୁଇଟା ଯାକ ଜିତିବେ।
ସେଟା ତ ସବୁବେଳେ କହୁଛନ୍ତି 2000 ମସିହାରୁ, ଅସୁବିଧା କ'ଣ ରହିଲା?
କିନ୍ତୁ ଲୋକଙ୍କର ସମର୍ଥନ ଅଛି ଯେ ପରିବର୍ତ୍ତନ ହେବ, ତା ଉପରେ କ'ଣ କହିବେ?
ପରିବର୍ତ୍ତନର ଯେଉଁ ସ୍ୱର ଥିଲା, ସେଟା ବିଜୁଳି ବିଲ୍ ଛାଡ଼ ହେଲା ପରେ ଆମ ସରକାର ପାଣି, ପବନ, ଆଲୋକ ସବୁ ଯେତେବେଳେ ଫ୍ରି ଦେଉଛୁ, ଆମେ ଦୃଢ଼ ନିଶ୍ଚିତ ଯେ ବିଜୁ ଜନତା ଦଳ ଜିତିବ।
ଠିକ୍ ଅଛି।